Hello everyone, welcome back to Revise Study. ପିଲାମାନେ, ଯୁକ୍ତ ଦୁଇ ବା +2ରେ ନାମଲେଖା ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଓକେ, ତ ଜାଣିଛ ତୁମେ, ଆମର ଯେଉଁ ସାଇଟ୍ ପୋର୍ଟାଲ ରହିଛି, ସାମ୍ସ ପୋର୍ଟାଲ, ଜାଣିପାରୁଛ, www.samsodisha.gov.in ମାଧ୍ୟମରେ ଆଜିଠୁ ତା'ର ନାମଲେଖା ପ୍ରକ୍ରିୟା, ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ସେଇଟା ତୁମେ ଜାଣିଛ। ତ ତାହା କେତେ ପର୍ଯ୍ୟନ୍ତ ରହିବ? ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଆବେଦନ କରିପାରିବେ। କେମିତି ଦେଖ, ସେପ୍ଟେମ୍ବର 13 ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ସିଟ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ତୁମେ ଆଜିଠୁ ଆରମ୍ଭ କରିବ କେତେ ଯାଏଁ ନା ସେପ୍ଟେମ୍ବର 5 ପର୍ଯ୍ୟନ୍ତ। ତାହା କେମିତି ଦେଖ, ସେପ୍ଟେମ୍ବର 13ରେ ତା'ର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ, ବୁଝିପାରୁଛ? ତ ସେଇ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲାର ତା'ର ଆଡ଼ମିସନ୍ ପ୍ରକ୍ରିୟା ଦେଖ, 14ରୁ 21 ତାରିଖ ମଧ୍ୟରେ ନାମ ଲେଖା ଅନୁଷ୍ଠିତ ହେବ। ତ 13ରେ ତା'ର ମେରିଟ୍ ଲିଷ୍ଟ ବାହାରିବ। ତାପରେ ସେଇ ପିଲାମାନେ କ'ଣ କରିବେ? 14ରୁ 21 ଭିତରେ ତା'ର ନାମ ଲେଖା ପ୍ରକ୍ରିୟା ଆରମ୍ଭ କରିବେ, ନାମ ଲେଖେଇବେ କଲେଜରେ, ବୁଝିପାରୁଛ? ତାପରେ କ'ଣ ହେବ ଦେଖ, ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବାହାରିବ। ସେପ୍ଟେମ୍ବର 27ରେ କ'ଣ ହେବ? ଦ୍ୱିତୀୟ ପର୍ଯ୍ୟାୟ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ତାର ନାମ ଲେଖା କେତେ ରହିଛି? 29 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ, ବୁଝିପାରୁଛ? ଏଇଟା ସେକେଣ୍ଡ ମେରିଟ୍ ଲିଷ୍ଟ। ତାପରେ କ'ଣ ହେବ ପିଲା ଦେଖ, ଅକ୍ଟୋବର 4 ସ୍ପଟ୍ ନାମ ଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ସ୍ପଟ୍ରେ ଯେଉଁମାନେ ଆଡ଼ମିସନ୍ କରିବେ, ସେଇଟା 4 ଅକ୍ଟୋବର ପର୍ଯ୍ୟନ୍ତ ତାର ନାମ ଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ, ବୁଝିପାରୁଛ ପିଲେ? 5 ତାରିଖ ଅପରାହ୍ନ 2ଟା ସୁଦ୍ଧା ସ୍ପଟ୍ ନାମ ଲେଖା ଲାଗି ଛାତ୍ରଛାତ୍ରୀ ପଞ୍ଜୀକରଣ କରିପାରିବେ, ବୁଝିପାରୁଛ ପିଲେ? ସେହିଦିନ ଅପରାହ୍ନ 5ଟାରେ ସ୍ପଟ୍ ନାମଲେଖା ପାଇଁ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ ଏବଂ 7 ତାରିଖରେ ନାମଲେଖା ଅନୁଷ୍ଠିତ ହେବ। ତ ଏମିତି ସବୁ ମିଶାମିଶି କରିକି ଦେଖିବାକୁ ଗଲେ ଅକ୍ଟୋବର 7 ପର୍ଯ୍ୟନ୍ତ ସବୁକିଛି +2ର ଆଡ଼ମିସନ୍ ସରିଯାଇଥିବ, ବୁଝିପାରୁଛ ପିଲେ? ତ ଆଉ ଗୋଟେ ଦେଖିବା କଟ୍ ଅଫ୍ ମାର୍କ। ତ କଟ୍ ଅଫ୍ ମାର୍କ ଉପରେ ସମସ୍ତଙ୍କ ନଜର ରହିବ। ତାହା କେମିତି? ତ ଏଇ ବର୍ଷ ବିନା ପରୀକ୍ଷାରେ ସବୁ ପିଲା ପାସ୍ କରିଯାଇଛନ୍ତି। ତ ଯେଉଁ ସବୁ ଆମ ଓଡ଼ିଶାର ଟପ୍ 10 ଭଲ କଲେଜ, ତ ସେଇ ସବୁର କଟ୍ ଅଫ୍ ମାର୍କ ବେଶୀ ଯିବ ବୋଲି ସମସ୍ତଙ୍କ ଆଶା ଅଛି। ହଁ, ସେଇଟା ପୁରାପୁରି ଠିକ୍ କଥା। ଭଲ କଲେଜରେ ସିଟ୍ ବଢ଼ିଛି, କିନ୍ତୁ ହେଲେ ବି କଟ୍ ଅଫ୍ ମାର୍କଟା ଯେତିକି ଥିଲା 2020ରେ, ତା ଅପେକ୍ଷା ଆଉ ଟିକେ 4-5% ଅଧିକ ଯିବ। ଓକେ, ଯେମିତି ଆମର ରହିଛି ଦେଖ, ଗୋଟେ ଏକ୍ଜାମ୍ପଲ୍ କହୁଛି, ଯେମିତି କଲେଜ କଳା, ତ ଆର୍ଟ୍ସରେ ଯେଉଁ କଲେଜ ରହିଛି ରେଭେନ୍ସା ଜୁନିୟର କଲେଜ। ଓକେ, ତ ଏଇଟା କଟକର କଲେଜ। ତ ଏଇ କଲେଜରେ ତା ଜେନେରାଲର କଟ୍ ଅଫ୍ ମାର୍କ କେତେ ଥିଲା? 72.5। ତ 72.5 ଥିଲା, ପାଖାପାଖି ଏଇଟା 80 ପାଖାପାଖି ବି ଆସିପାରେ, ବଢ଼ିଯାଇପାରେ। ଓକେ, ସେଇଟା କିଛି ଅସୁବିଧା ନାହିଁ। ଏସ୍ଟିର 36.5 ଥିଲା, ତ ଏଇଟା ଆଉ ଟିକେ ବଢ଼ିଯାଇପାରେ, ଏଇଟା ବଢ଼ିଯାଇପାରେ, 40 କି 45 ହେଇଯିବ। ତ ଏମିତି କିଛି ନାହିଁ, ପାଖାପାଖି ଆଉ ଟିକେ ଅଧିକ ବଢ଼ିପାରେ, ଏକ୍ସପେକ୍ଟେଡ଼ ରହିଛି ଏତିକି। ଓକେ, ତ ସେଇ ଅନୁସାରେ ପିଲାମାନେ ଆପଣ କଲେଜ ଚୁଜ୍ କରିକି ଅନଲାଇନ୍ ପ୍ରକ୍ରିୟା ଆଜିଠୁ ଆରମ୍ଭ କରିଦେବେ। ଓକେ, ତ କେମିତି ଅନଲାଇନ୍ ପ୍ରକ୍ରିୟା ଆରମ୍ଭ କରିବେ, ମୁଁ ନେକ୍ସଟ ପାର୍ଟରେ ନେଇକି ଆସିବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। କିଛି ଅସୁବିଧା ହେବନି, ନିଜେ ମଧ୍ୟ ଆପଣ ଅନଲାଇନ୍ ଆବେଦନ କରିପାରିବେ। ତ ପିଲାମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.